ହର ହର ମହାଦେବ। ସମସ୍ତଙ୍କୁ ଝାନ୍ସୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ହେଉଛି ଜାଗର, ଅର୍ଥାତ୍ ମହାଶିବରାତ୍ରି। ସେଥିପାଇଁ ଆମେ ସମସ୍ତେ ଘରୁ ବାହାରି ଆସିଛୁ ଏବଂ ମନ୍ଦିରରେ ଯାଇ ପହଞ୍ଚି ଯାଇଛୁ। ମୋ ସହିତ ମୋ ବାପା ଆଉ ମୋ ବୋଉ ମଧ୍ୟ ଆସିଛନ୍ତି। ଏ କ'ଣ, ମୋ ବାପା ଏଠି ଆଇସ୍କ୍ରିମ୍ ବାଲା କତିରେ ଠିଆ ହେଇଛନ୍ତି ଆଉ ମୁଁ ତରଭୁଜ ଧରି ଠିଆ ହେଇଛି। ମୋତେ ଆଇସ୍କ୍ରିମ୍ ଆଣିଦେବେ ନା କ'ଣ? ନା ନା ନା, ସେଇଠି ପଇସା ଖୁଚୁରା କରୁଥିଲେ, କାରଣ ଆମକୁ ମନ୍ଦିରରେ ଜୁହାର ହେବାକୁ ପଡ଼ିବ। ତେଣୁ ତାଙ୍କ ପାଖରେ 50 ଟଙ୍କା ନୋଟ୍ ଥିଲା, ତେଣୁ ପଇସା ଖୁଚୁରା କରୁଥିଲେ। ସେପଟେ ମୋ ବୋଉ ନାହିଁ ଚାଲିଗଲାନି ଫଳ ଗୁଡ଼ିକୁ କାଟିବା ପାଇଁ। ଏଠି ସେ ତାର କ୍ଷୀର ଆଉ ଧୂପ ଗୁଡ଼ାକୁ ରଖୁଥିଲା। ଏଠି ଫଳ କାଟିବା ପାଇଁ ଯାଇଛି, ହେଲେ ଏଠି ଭିଡ଼ ଅଛି, ତେଣୁ ଟିକେ ଛିଡ଼ା ହେବାକୁ ପଡ଼ିଲା। ବାପା ଟିକେ କହି କୁହାଇକି ଆମର ଟିକେ ଫଳ କାଟା ହେଇଗଲା। ବୋଉ ତାର ସେଠି କାଟୁଥାଉ, ଆମେ ଟିକେ ଚାଲନ୍ତୁ ମନ୍ଦିର ପାଖରେ ବୁଲି ଆସିବା। ଏଇଟା ମନ୍ଦିର ପାଖରେ ଗୋଟେ ଗଡ଼ି ଅଛି, ପ୍ରାୟ ଲୋକ ଘର। ଚାଲନ୍ତୁ ମନ୍ଦିର ଚାରିପାଖେ ବୁଲି ଆସିବା। ଏଇଟା ହେଉଛି ମା ପାର୍ବତୀଙ୍କ ମନ୍ଦିର। ଆଉ ଏପଟ ସାଇଡ଼ର ଯେ ମନ୍ଦିରଟା, ସେଟା ହେଉଛି ଭୋଳାନାଥଙ୍କ ମନ୍ଦିର। ସେଠି ଲୋକମାନେ ସବୁ ଛିଡ଼ା ହେଇଛନ୍ତି, ବହୁତ ଭିଡ଼ ହେଇଛି। ପୁଷ୍ପାଞ୍ଜଳି ଦେବେ ଆଉ ପୂଜା କରିବେ। କିନ୍ତୁ ଆମେ ଟିକେ ଆଗେ ମା ପାର୍ବତୀ ମନ୍ଦିରରୁ ଟିକେ ବୁଲି ଆସିବା। ଚାଲନ୍ତୁ ତା ଭିତରକୁ ଯିବା। ଚାଲନ୍ତୁ ଏବେ ଶିବଙ୍କ ପାଖକୁ ଯିବା। ପୂଜା ସରିଗଲା, ଏବେ ଆମେ ଘରକୁ ଯାଉଛେ। କିନ୍ତୁ ଘରକୁ ଯିବା ଆଗରୁ ଆମେ ଦୋକାନରେ ଯାଇ ଆମର ଘିଅ କିଣିଲେ, କାରଣ ରାତି ସାରା ଦୀପ ଜାଳିବାକୁ ପଡ଼ିବ। ତାପରେ ଆମେ ଘରକୁ ଫେରି ଆସି ସବୁ ଭୋଗ ଖାଇ ଦେଇଛେ।
ମା, ମତେ କୁଟି ଦେଇକି ସବୁ ଖାଇଦେଲ।
ଭିଡ଼ିଓ ବନ୍ଦ କରା, ଭିଡ଼ିଓ।
ହାଇ ଦେଖ, ଏ ବୁଢୀର ଆଉଥରେ ସେ ଚୁବି କଥାକୁ।
ଏଠି ତ ସୀମା ଖାଇସାରିଛି, ଫେର ଆଳୁ କହୁଛି ଖାବ ବୋଲି, କମେଡି କରୁଛି। ଆଉ
ଇଏ ହେଲା ଖାଇ ଭାଲୁ, ଇଏ ହେଲା ଖାଇ ଭାଲି, ଆଉ ଇଏ ହେଲା ଆମ ମା। ଲୁଗା ଭିତରେ ଗାଁ ପୁରୀ ଖାଉଛନ୍ତି, ଚିହ୍ନି ପାରୁଥିବେ ତାକୁ। ମାମା ଚାଁ ତ।
ଏଠି ମା ତାର ତରଭୁଜ ଖାଉଛି, ସୀମା କହୁଛି ଯାହା ତାଙ୍କର ଖାଉଛି, ତାର କିଛି ଚିନ୍ତା ନାହିଁ, ତାର ଖାଇବାରେ ଲାଗିଛି। ଆ ଲ ଲ, ଏ ଛଟକି ଚା ମେହେନ୍ଦି କଟି ଦେଇଛି, ନେଇ ଭିଡ଼ିଓ ବନେଇଦେଇଛି। ବୋଉ ମୁଁ କିନ୍ତୁ ଆଜି ବାର କରୁଛେ, ତେଣୁ ଆମେ ଖାବାନି। କିନ୍ତୁ ବାପା, ଲୁଲୁ, ସୀମା, ମୋ ଜେଜେମା ସେମାନେ ତ ଖାଇବେ ନା, ତେଣୁ ତାଙ୍କ ପାଇଁ କଲରା ଦିଟା ଭାଜି ଦିଆଯାଇଛି। ଆଉ ଏଠି ଡାଲି ଆଉ ଏଠି ଆଳୁ ଭର୍ତ୍ତା। ତାପରେ ଖିଆଦିଆ ଫିଆଦିଆ ସରିଗଲା ପରେ ଆମେ ଚାଲିଗଲୁ ଦୀପ ଜାଳିବା ପାଇଁ। ଆମେ ଟିକେ ବେଣୁସୁ ଚାଲି ଯାଇଥିଲୁ, କାରଣ ସେଠାରେ ଜାଗା କେଠି ମାନେ ନଥିଲା, ବହୁତ ଭିଡ଼ ହେଇଥିଲା। ତାପରେ ଆମେ ବହୁତ କଷ୍ଟରେ ଗୋଟେ ଜାଗା ପାଇଥିଲୁ। ମାନେ ଆଗରୁ ଆମ ଜଣେ ସମ୍ପର୍କୀୟ ଆସିକି ରଖିଦେଇଥିଲେ। ଏଇ ଦୋକାନ ଯେଉଁ ବଇଛି ମେଳା ଭିତରେ, ଏଇ ଗଳିରେ ଆମେ ପାଇଥିଲେ ଜାଗା। ସେ ଛୁଆଟା ତାର ବଇଛି, ଆମେ ସେଇ ଦୋକାନ ପାଖରେ ବଇଥିଲେ। ଦୋକାନ ଅବଶ୍ୟ ପାଖଟା ଖୋଲା ହେଇନଥିଲା। ମୋ ବୋଉ ହଙ୍କା କିନ୍ତୁ ଆସିନଥିଲେ, ଆମେ ଟିକେ ଆଗରୁ ପଳେଇ ଆସିଲେ। ବୋଉ ହଙ୍କା ଆଜି ତ ଟିକେ ରାତିରେ ଲେଟ୍ ହେଇଥିଲା, ସେମାନେ ଆଇଲେ ଏବଂ ଦୀପ ଜାଳି ଦେଇକି ମୋ ବୋଉ ମନ୍ଦିରକୁ ଚାଲି ଯାଇଥିଲେ ଟିକେ ଶିବଙ୍କ ଦର୍ଶନ ପାଇଁ। ତାପରେ ଆମେ ଏଠି ସବୁ ବଇଥିଲେ। ଅବଶ୍ୟ ସନ୍ଧ୍ୟା ହୋଇନଥିଲା, ଧୁଆ ଥିଲା ପ୍ରାୟ 5:30ରେ। ଆମ ପାଖରେ ଯେଉଁ ଦୋକାନଟା ଖୋଲା ହେଇନଥିଲା, ଏବେ ନାଇଁ ଖୋଲା ସରିଗଲାନି। ଆମ ଆଗରେ କି ସାଇଡ଼୍ରେ ଖୋଲା ହେଇନଥିଲା। ତାପରେ ନାଇଁ ଏଠି ରାତି ହେଇଗଲାନି, ଆଉ ଆମେ ସବୁ ଖାଇ ଦେଇଥିଲେ, ଆଉ ଅପା ହଙ୍କା ତାର ଖାଉଛନ୍ତି ବସିକି।
ଆମର ଖାଇ ଦେଇଛେ, ତମର ଦେଖ।
କିଛି ସମୟ ପରେ ବାଦଲା ଆଉ ଲୁଲୁକି ତାର ଆଇଛନ୍ତି, ପିଇସା ଘିନିଛନ୍ତି ସେମାନଙ୍କୁ ମେଳା ବୁଲତେ। ତା ଲୁଲୁ ଆଇଛି, ଏଠି ବଇଛି। ତାପରେ ପିଇସା ଲୁଲୁ ହଙ୍କା ସବୁ ଚଷମା ଆଣୁଛନ୍ତି।
ରୁହ।
ମାନେ ଆମେ ରାତି ସାରା ପୁରା ଚାହିଁଛେ, ଦୀପ ଜାଳୁଛେ। ପୁରା ଏଠି ରାତି ଗୋଟେ, ଗୋଟେ ନୁହେଁ ଅବଶ୍ୟ 2ଟା ଆଡ଼ ହେଇଗଲାନି। ବୋଉ ଏଠି ମୋ କୁଡ଼ିରେ ଶୋଇଛି, ତା ଆଖିକୁ ଲାଇଟ୍ ପଡ଼ିଯାଉଛି, ମୁଁ ଟିକେ ଲାଇଟ୍ଟାକୁ ପାଖକୁ ନେଇ ନେଉଛି। ଆଉ ସବୁ ଢୁଳୁଛନ୍ତି, ଆଉ ସବୁ ଶୋଇଛନ୍ତି। ଅପା ତାର ଶୋଇଥିଲେ, ଉଠିକି ବଇଛନ୍ତି, ଆଉ ସବୁ ଶୋଇଛନ୍ତି। ଆଉ ଯେଉଁ ଛୋଟ ପିଲାଟା ଶୋଇଥିଲା, ସେ ବି ଉଠିକି ତାର ବଇଛି। ରାତି।
4ଟାରେ ଯାଇକି ମହାଦୀପ ଉଠିଲା। ତାପରେ ଆମେ ସବୁ ଦୀପ ଗୁଡ଼ାକ, ଯେଉଁ ବାତି ଗୁଡ଼ାକ ଥିଲା, ସେ ବାତି ଗୁଡ଼ାକ ପୁରା ଏଇ ଲାଷ୍ଟରେ ଜଳି ଦିଆ ହୁଏ। ଏଇଟା ମୁଁ ଜାଣିନି ଅବଶ୍ୟ, କାରଣ ଏଇଟା ମୋର ଫାର୍ଷ୍ଟ ଟାଇମ୍। ତାପରେ ଆମେ ମେଳା ବୁଲୁଥିଲେ, ମେଳାରୁ ତାର କ'ଣ କ'ଣ ଆଣିଛେ ସେୟାକୁ ଖାଲି ଦେଖୁଥିଲି।
ମେଳାରୁ ଆଉ ଗୋଟେ ଜିନିଷ ହେଇଛି, ଏଇଟା କଖାରୁ ପୁଟୁଳାର ଚୁଡ଼ି। ଏଇନା କିନ୍ତୁ 5 ଟଙ୍କା ପକେଇଦେନି କାଲି। କାଢ଼ି ହବ ନା କାଢ଼ି ହବନି, ସୀମା ଚୋରି କରିପାରିବ ନା କରିପାରିବନି। ଅପା କହିଲା ପକା ଦେଖି, ମୁଁ କାଢ଼ି ପାରିଲିନି।
ମୁଁ ତ ଖାଲି ତ ନେଇ ପଳେଇ ହଉଛି।
ଏଇନ କିନ୍ତୁ ଆଗେ ଇଏ ଅଛି, ମାଟିର ଯେ ଛୋଟିଆ ଛୋଟିଆ ପକା ହେଇଛି, ଯାହାଫଳରେ ଏରକ କନେ ଆଉ ପଇସା ଜାଗାରେ ସେ ପାଇବ। ଆଉ ଏଇଟା ଚୁଡ଼ି, ଏଇଟା ମୋ ବୋଉର ଦିଟା, ଏଇଟା ଗୋଟେ ଓପାର, ଏଇଟା ଗୋଟେ ମାର, ଏଇଟା ଓପାର ହେଲା। ଏଇ ଚୁଡ଼ି ପ୍ଲେଟ୍ ଦେଖିଲେ ଯେ ବାବୁ ତାକୁ ଗୋଟେ ସାଇଜ୍ କରୁଛି। ଥାଉ ଥାଉ, ଆଉ ଦେଖନି, ଆଉ କିଛି ଆଣିନି।